ସାଲେପୁର ନିଶ୍ଚିନ୍ତକୋଇଲିରେ ଅଘଟଣ। ହୋଲି ଖେଳି ବରପଦା ନିକଟ ଲୁଣା ଚିତ୍ରତ୍ପଳା ନଦୀ ସଙ୍ଗମ ସ୍ଥଳ ନାଗାମଠ ନିକଟରେ ଗାଧୋଉଥିବା ବେଳେ ଜଣେ ଯୁବକ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ନିଖୋଜ ହୋଇଥିବା ଯୁବକ ହେଲେ ଜିଗ୍ନିପୁର ପଞ୍ଚାୟତର ମହଜନପୁର ଗାଁର ରାଜକୁମାର ସେନାପତି। ତେବେ ହୋଲି ଖେଳି ସାରି ତିନି ଜଣ ସାଙ୍ଗ ଦିନ 2ଟା ସମୟରେ ନଦୀରେ ଗାଧୋଉଥିବା ବେଳେ ହଠାତ୍ ନଦୀରେ ଭାସି ଯାଇଥିଲେ ରାଜ।
ଘଟଣା ତ ଆମେ ଖବର ପାଇଲୁ 2ଟା ବେଳେ ଯେ ଏମିତି ଆମ ପଞ୍ଚାୟତର ସେନାପତି ଘର ସେ ରାଜା ବୋଲି ପିଲାଟି ସେ ନଈରେ ନଈକି ଗାଧୋଇବା ପାଇଁ ଆସିଥିଲା, ବୁଡ଼ି ଯାଇଛି ବୋଲି। ତାକୁ ସେ 20 ବର୍ଷ ହେବ, ସେ ଡିପ୍ଲୋମା କରୁଥିଲା ସେକେଣ୍ଡ ଇୟର। ଘଟଣା ତ ଯାହା ସେ 1 ସାଢ଼େ 1 ଭିତରେ ହେଇଛି। ବର୍ତ୍ତମାନ ତ ଓଡ୍ରାଫ ଟିମ୍ ଖୋଜାଖୋଜି କରୁଛନ୍ତି। ଆମେ ବୁଡ଼ାଳିକି ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛୁ, ଆସିଗଲେଣି କଟକରୁ। ସେ ବୁଡ଼ାଳି ବି ଏବେ ପ୍ରୟାସ କରିବୁ।
ଆଜି 1ଟା ବେଳେ ସେ ନଈକି ଆସିଥିଲା। ନାଗାମଠ ପାଖରେ ଯେଉଁ ଚଣ୍ଡୀ ଅଛି, ସେଇ ପାଖରେ ଗାଧଉଥିଲା। 20 ମିନିଟ୍ ପରେ ଆମେ ଖବର ପାଇଲୁ ଯେ ସେ ବୁଡ଼ି ଯାଇଛି। ତାପରେ ସମସ୍ତେ ଆସିଛନ୍ତି, ପ୍ରତିଦିନ ମାନେ ଆସିଛନ୍ତି, ଲୋକମାନେ ଆସିଛନ୍ତି। ପଡ଼ିଶା ଏବଂ ଗାଁର ସହଯୋଗରେ ଏପର୍ଯ୍ୟନ୍ତ ଖୋଜା ଚାଲିଛି ଏବଂ ଫାୟାର ଡିପାର୍ଟମେଣ୍ଟ, ଓଡ୍ରାଫ ଟିମ୍ ଏମାନେ ଆସିଛନ୍ତି।